ଆଜି ଗୋଟିଏ ଦିନରେ ମୁଁ ଆପଣମାନଙ୍କୁ ଦେଖେଇବି ଚାଷୀ ଘର ପୁଅ ହେଇକି ମୁଁ କେମିତି ବିଲରେ କ'ଣ କରୁଛି ଆଣ୍ଡ ହଁ, ଗାଁରେ ମୁଁ କେମିତି କ'ଣ ଜୀବନଯାପନ କରୁଛି। So hey guys, welcome back my channel. ତ ଇଏ ହେଉଛି ମୋର ମିନି ବ୍ଲଗ୍। ତ ସକାଳୁ ସକାଳୁ ଉଠିକି ମୁଁ ବାହାରି ଯାଇଛି ଜଙ୍ଗଲ ସଫର କରିବା ପାଇଁ। ଜଙ୍ଗଲରେ କ'ଣ କ'ଣ ଅଛି, ନୂଆ ନୂଆ ଜିନିଷ ଦେଖିବା ପାଇଁ ଯାଇଛି। ଆଉ ଜଙ୍ଗଲରେ ବିଶ୍ୱାସ କରନ୍ତୁ, ଏଇଠି ଭାଲୁ, ବାଘ ଭାତ ସବୁ ହିଁ ବାହାରେ। ତ ଜଲ୍ଦି ଜଲ୍ଦି ମୋତେ ବର୍ତ୍ତମାନ ବି ଜଲ୍ଦି ଘରକୁ ଯିବାର ଅଛି। ତ ମୋ ସହିତ ସାନ ଭଉଣୀମାନେ ବାହାରି ଯାଇଛନ୍ତି ବୁଲିବାକୁ, ତାଙ୍କ ସବୁ ନୂଆ ନୂଆ ଜାଗା ଦେଖିବା ପାଇଁ। ତାପରେ ମୁଁ ଭାବିଲି ଟିକେ ବିଲ ଆଡ଼େ ଯାଇକି ବୁଲିବାକୁ ଗଲାବେଳେ ମୋ ପ୍ରିୟଙ୍କା, ମୋ ସାନ ଭଉଣୀ, ଏଇଠି ବସିକି ତାର କେନାଲ ଆଡ଼େ କ'ଣ କରୁଛି ଭଗବାନଙ୍କୁ ଜଣା। ତ ଏଇଠି ମାଛ ଧରିବା ପାଇଁ ସେମାନେ ସବୁ ଥିଲେ। ତ ମୁଁ ଭାବିଲି ଟିକେ ରେଷ୍ଟ କରିଦିଏ, କାହିଁକି ଜଙ୍ଗଲ ସଫର କଲା ପରେ ଏତେ ବାଟ ମଧ୍ୟ ଗୋଡ଼ ହାତ ଦରଜ ହେଇଗଲା। ତାପରେ ଏଇଠି ତାଙ୍କର ଫନି ଟକିଂ ଚାଲିଥିଲା, ଯେମିତିକି ସେ ତାର ବର୍ଷା ଉପରେ ଗୀତ ନେଇକି, ତ ତୁ ମୋର ରାଣୀ ମୁଁ ତ ରାଜା। ସେ ଶୁଣିକି ପିଲାମାନେ ସେଠି ହସିକି ମଜା ଦିନ ପଳେଇଲା। ତାପରେ ଆମ ଭିତରକୁ ଯାଇକି ଏଇଟା ଗୋଟେ ଯେଉଁଥିରେ ପ୍ରିୟଙ୍କା ଆଉ ପିଙ୍କି ଏଇଠି ବସିକି ତାଙ୍କର ଏନ୍ଜୟ କରୁଛନ୍ତି। ମୁଁ ମୋର ବିଲ ଆଡ଼େ ବୁଲାବୁଲି କରି ଟିକେ ନିଜକୁ ବହୁତ ଜୋରେ ଭୋକ ଲାଗିଲା। ବିଶ୍ୱାସ କରନ୍ତୁ, ଏଇଟା ମୋର ଛୋଟିଆ ଡ୍ରିମ୍ ଥିଲା ଆଣ୍ଡ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଯେଉଁଟାକି ଛୋଟ ଛୋଟ କଥା ସବୁ ଛୋଟବେଳ କଥା ମନେ ପଡ଼ିଯାଏ। ତ ମୋର ବହୁତ ମନେ ପଡ଼ିଗଲା, ତ ସେଇଥିପାଇଁ ମୋ ସାନ ଭଉଣୀ ମୋ ପାଇଁ।